ସ୍ପନ୍ସର ଗାଏ, ସ୍ପନ୍ସର ଗାଏ ବର୍ତ୍ତମାନ ଇଏ କରିବେ ଦୋସା। ଭାବନ୍ତୁ, ମାନେ ଗୋଟେ ଦୋସାକୁ ଇଏ 2 ଜଣ ନାଇଁ ଗୋଟା ଖାଇବେ। ଟୋଟାଲ ହବନି ତ, ସିଏ ହବନି ଆମର ମୁଁ।
Hi guys, welcome to my new vlog. ପୁରା ସକାଳୁ ସକାଳୁ 2-4 ଦିନ ହେଲାଣି ମୁଁ ଭାବୁଛି ଏମିତି କି ଭିଡ଼ିଓ ବନେଇମି ଯେ ମାନେ ରାତିରେ ଭିଡ଼ିଓ ଅପଲୋଡ଼ କରିବୁ, ସକାଳ ହେଲା ବେଳକୁ ଭିଡ଼ିଓ ଭାଇରାଲ୍। ମାନେ ଏମିତି ଭାବୁଛି କ'ଣ ଭିଡ଼ିଓ ବନେଇମି, କି କି ଭିଡ଼ିଓ ବନେଇମି, ଏମିତି କ'ଣ ଭିଡ଼ିଓ ଅଛି, କ'ଣ ବନେଇମି, ସେଇଠୁ ଭାବିନି। ସେ ଏତେ ବଡ଼ ବଡ଼ ସାଇଣ୍ଟିଷ୍ଟ, ସେତେ ଏତେ ବଡ଼ ଇଞ୍ଜିନିୟର କାଢ଼ିଛନ୍ତି ChatGPT, Gemini ଫେମିନାଇ, ଏଇଟା କି କାମରେ ଆସିବ? ଆମେ ସିନା କବଗାଣ୍ଡୁ ଯେଉଁ କୁହନ୍ତି ନା ଓଡ଼ିଆ ଭାଷାରେ, ଆମେ ତ କିଛି ବନେଇ ପାରିବାନି। ଆମ ଭାରତ ଲୋକ କ'ଣ ବନେଇବେ? ଡ୍ରିମ୍ ଇଲେଭେନ୍, ପଇସା ଖର୍ଚ୍ଚ, ମାନେ ଯେଉଁମାନେ ପଇସା ଖର୍ଚ୍ଚ କରିପାରିବେ, ବୁଝିପାରୁଛ ନା? ଯାହା ହଉ ସେମାନେ ତ ବନେଇଛନ୍ତି, ତା ଫାଇଦା କେମିତି ନେବା? ଫାଇଦା ତ କେଉଁ ବାଟେ ନେବା ନା, ଖାଲିଟାରେ ବନେଇକି ଦେଇଛନ୍ତି ନା। ଆମେ ସିନା ବନେଇ ପାରିବାନି, ସିଏ ଏତେ ପଣ୍ଡିତ ବନେଇଛନ୍ତି, ଆମେ ବନେଇ ପାରିବାନି। ତା ଭିଡ଼ିଓର ଫାଇଦା ନେବା ନା ନେବାନି କିଛି? ପୁରା ଦେଖିବା କିନ୍ତୁ ଆଜି କ'ଣ ChatGPT କ'ଣ କହୁଛି ଦେଖିବା ଚାଲନ୍ତୁ, କି ଭଲ ଭିଡ଼ିଓ ବନେଇବା ଯେମିତି ଭାଇରାଲ୍ ହେଇଯିବ। ଦେଖିବା ChatGPT କଥା ସତ ହେଉଛି ନା।
ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଘରେ ମାଛ ଆସି ପହଞ୍ଚିସାରିଛି। ମୁଁ ନ ଉଠିବା ପୂର୍ବରୁ ମାଛ ଆସିକି କଟାଗଲାଣି। ମାଛ ଆଜି ହେବ। ପଖାଳରେ ବି ମାଛ ଲଗେଇ ଖାଇବା, ଫେରେ ଖରାବେଳକୁ ମାଛ, ଫେରେ ରାତି ବେଳକୁ ମାଛ। ମାଛ ହେଇଛି ମାନେ ଛଡ଼ା ଛଡ଼ା ଦବେଇ ଖାଇଯିବ। ସବୁ ଜିନିଷ ମିଳିଲା, ସେଇ ଜିନିଷ ଦବେଇ ଖାଇବା ଲୋକ ଆମେ। ସେଗୁଡ଼ା କ'ଣ ସାଦା ଛାଡ଼ିଦେବୁ ନା ତାକୁ? ଏତେ ବଡ଼ ବଡ଼ 2ଟା ମାଛ ଆସିଛି, ତାକୁ ଛାଡ଼ିଦେବୁ ସାଙ୍ଗେ ସାଙ୍ଗେ ସାଦାରେ?
ହଁ, ଦିଗଛିଆ ଲୋକ ଆଉ ରହୁଛନ୍ତି, ଭଲ ରହୁଛନ୍ତି।
ତ ହେଇଗଲାଣି ହେଇଗଲାଣି, ତାକୁ କହିନେ ଫେରିବେନି ଏଥର। କହିନି ତାର କ'ଣ ତାର ଧାନ ହବ କିଏ ଜାଣିଛି। ଆରଥର ଟିକେ ରକ୍ତ ବାହାରିଥିଲା, ଏଥର କିଛି ରକ୍ତ ନାହିଁ। ଏଥର ବେଙ୍ଗ କହିଲା ମୋତେ ଦେଲନି ନା ମୋ ପୁଅକୁ ଭାରି ଖାଇତେ ତାର ଭାରି ମନ।
ସକାଳୁ ସକାଳୁ ବାପା ଏଠି ସାର ଗୋଳେଇଲେଣି, ବିଲକୁ ପକେଇଦେଲେ। ଏବେ ଦେଖନ୍ତୁ କେତେ ସବୁ ସାର ଗୋଳା ହେଇଛି ସବୁ ବିଲରେ ପଡ଼ିବ ଆଜି। ଗାଁରେ ଆମେ ରହୁଛୁ ମାନେ ନିହାତି ସବୁବେଳେ ଚାଷ କାମ ଯାହା ବି ହେଲେ କିଛି ନା କିଛି ହେଉଥିବ। ଏଇଟା ହେଲା ମୁଖ୍ୟତଃ। ଏହା ନହେଲେ ଗାଁର ରହିବାଟା ନୁହେଁ। ଗାଁର ଏଇଖିଣା ବିଲକୁ ଯିବୁ, ତାପରେ ପଡ଼ିବ ସାର ବିଷ, ଧାନ କାମ ହେବ, ଧାନ ପିଟା ପିଟି ସରିଲେ ଧାନ ପିଟା ପିଟି ହେବ, ଫେର ସାର ପଡ଼ି ସାରିଲା ପରେ ବିଷ ପଡ଼ିବ।
ତା ଦେହରେ କ'ଣ ବିଷ ଗୋଳା ହେଇଛି? ତା ଦେହରେ
ଦୁନିଆ କାମ ଅଛି। ଗାଁରେ ରହିବି ମାନେ ସବୁବେଳେ ଏମିତି ଦୁନିଆ କାମ ରହିବ।
କ'ଣ? ସବୁ ଆଇଁଷ କରିଦେଲା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଇଏ ହେଲା ଆମର କ'ଣ ସ୍ପନ୍ସର ଗାଏ। ସ୍ପନ୍ସର ଗାଏ ବର୍ତ୍ତମାନ ଇଏ କରିବେ ଦୋସା। ଭାବନ୍ତୁ, ମାନେ ଗୋଟେ ଦୋସାକୁ ଇଏ 2 ଜଣ ନାଇଁ ଗୋଟା ଖାଇବେ। ଟୋଟାଲ ହବନି ତ, ସିଏ ହବନି ଆମର। ମୁଁ ଅର୍ଡ଼ର ଦେଇସାରିଛି ମାତ୍ର 3ଟା। ଦେଖନ୍ତୁ, 6, ଇଏ 3 ଜଣ, ଇଏ 3 ଜଣ, ଆଉ ମୁଁ ଏକ।
ମୋ କଥା ଶୁଣୁ।
ଦେଖନ୍ତୁ, ଏଇ ଛୁଆଟା ବେଶୀ ବାର୍ଗେନିଂ କରୁଛି, ମୋବାଇଲ ନେଇକି ଆସିନାହିଁ ପଇସା ଦବ ବୋଲି। ଦେଖନ୍ତୁ ଦେଖନ୍ତୁ କେମିତି ସାକୁଲେ ଦେଖନ୍ତୁ ଯେହେତୁ।
ଚାରିଟା କରିଦବ, ଚାରିଟା।
ଚୁପଚାପ ବସୁନ ବେ।
ତୁ କିଏ କହିଲୁ? ତୁ କିଏ କହିଲେ?
ଦେଖିପାରୁଥିବେ, ଏଇ ଛୁଆଟା ସବୁଠୁ ମାନେ ଯେତିକି
ମୁଁ ଚାରିଟା।
ତ।
ଯାହା ଦବୁ ଆମେ ଚରେଇଦେବୁ ତ ଏଟା ପକେଇବୁନି।
ଚାଉମିନ ଗୋଟେ ଦେଇଦେବେ, ଆଉ ଗୋଟେ।
ଚାଉମିନ ନବ ନା?
ହୁଁ।
ଚାଉମିନ ଗୋଟେ ଦେଇଦେବେ, ଆଉ ଗୋଟେ କରିଦିଅନ୍ତୁ। ଚାରିଟା ହେଇଥିଲା, ଆଉ ଗୋଟେ କରିଦିଅ, ପାଞ୍ଚଟା କରିଦିଅ। ହଁ, ଚାରିଟା କରିଦେଲେ, ଆଉ ଗୋଟେ କରିଦିଅନ୍ତୁ, ପାଞ୍ଚଟା କରିଦିଅ, ଚାଉମିନ ଗୋଟେ ଦେଇଦିଅ।
ଏତେ ତୁ ତ ଖାଇପାରିବୁନି, ତ ଭାଗ ଟିକେ ମାରିଦବୁ। ଏତେ ତ ତୁ ଖାଇପାରିବୁନି, ମୁଁ ଜାଣିଛି।
ସେ ବ୍ୟାକୁଳ ହେଇକି କେମିତି।
ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ, ନଡ଼ିଆ ଚଟଣି ନାହିଁ 35।
ନା, ବାପା ତୁ ଖାଇଦେ, ତା ସାଙ୍ଗରେ ଆମେ ପଛରେ ଖାଇବୁ।
ଖାଇଲୁ, ଛଡେଇ ଦେଲେନି। ଇଏ ଭିଡ଼ିଓ କରିକି ତାକୁ ମୁଁ ତ ଏଠି ଖଣ୍ଡେ ଖାଇସାରିଲିଣି, ଇଏ ଭିଡ଼ିଓ କରିକି ପକେଇ।
ତୁ ଧୀରେ ଖାଉଛୁ, ତୁ ଏତେ ଜୋର ଖାଇଦଉଛୁ, ଫେର କଣ ଖାଇବୁ ନା ଆଉ? ତୁ ଧୀରେ ଖାଉନୁ, ତୁ ବେଶୀ ଖାଇସାରିଲାଣି ଦେ ଗୋଟେ ଛୁଆକୁ।
ଭିଡ଼ିଓ କରୁଥିଲା ହେଇଟା କଣ୍ଟେଣ୍ଟ ମିଳିବା।
କଣ ନା କିଛି
ପଇସା ପଡ଼ିଥିଲା ମୋର, ମତେ 200 ଟଙ୍କା। ଲୋକଟା ପଇସା ପଡ଼ିଥିଲା, ମତେ ଦଉଛି। ପଡ଼ିଥିଲା ନେଇଯିବ। ଗଲା ଆଉ।
ହୁଁ।
ଭାଇ, ଭାଇ, ଭୁସା ଗୋଟେ
ଆଉ
ଭୁସା ଗୋଟେ।
ହଁ।
ଆଉ ଗୋଟେ।
ଚାରିଟା ଗୋଟେ।
କବେ ଚାଉମିନ ଇଏ ନା ନନ୍ ଭେଜ ନା ଭେଜ? ଭାଇ, ନନ୍ ଭେଜ, ନନ୍ ଭେଜ। ଭାଇ, ଚାଉମିନଟା ନନ୍ ଭେଜ। ନଡ଼ିଆ ଚଟଣି ନାହିଁ। ଏଇଟା ରଖିଦେବୁ ଫ୍ରଣ୍ଟ ପେଜରେ, ହେଲା।
ଏଠି ବସିକି କାମ କରୁଥିଲା, ଭିଡ଼ିଓ କରିଦେବି।
ହୁଁ।
ସବୁ ଖାଉଥିବେ ନା, ଇଏ ମୋବାଇଲ କାଢିବେ, ବଜେଇବେ।
ମିମ୍ସ ଗୀତ ଦେନି।
ସେ ବା ଗୀତଟା ବଜେଇବ। ହଁ, ସେ ମିମ୍ଟା, जैसा ही कमाया वैसे खर्च भी कर दिया। ତାପରେ ସବୁ ଖାଉଥିବେ, ତାଙ୍କ ଆଗରେ ନେଇ ଦେଖେଇବ।
32 ପିସ୍।